ହାଇ ସାଙ୍ଗମାନେ, ମୋର ନାମ ରାଜା। ଘରେ ମା, ବାପା, ଭଉଣୀ ଆଉ ଦାଦା ଖୁଡ଼ୀ ରୁହନ୍ତି। ମୋର ବୟସ 21 ଚାଲିଛି। ଦାଦା ଆଉ ଖୁଡ଼ୀ ଆମ ଘରକୁ ଲାଗିକି ରୁହନ୍ତି। ଆମ ପରିବାର ଭିତରେ ମୁଁ ଟିକେ ଚଗଲାମି କରେ, ସମସ୍ତଙ୍କ ମଜାଥଟ୍ଟା କରେ। ସେଥିପାଇଁ ସମସ୍ତେ ମୋତେ ଟିକେ ଅଧିକ ଭଲ ପାଆନ୍ତି। ମୋ ଖୁଡ଼ୀଙ୍କ ବାହାଘର 4ରୁ 5 ବର୍ଷ ହେଲାଣି, ହେଲେ କିଛି ପିଲା ଛୁଆ ହୋଇନଥିଲା। ସେଥିପାଇଁ ଦାଦା ଖୁଡ଼ୀ କେବେ କେବେ ଝଗଡ଼ା ମଧ୍ୟ କରନ୍ତି। ଆମେ ସମସ୍ତେ ଚୁପ୍ ରହୁଥିଲୁ। ବାପା ସମସ୍ତଙ୍କୁ ମନା କରିଥିଲେ କିଛି କହିବାକୁ। ସେଦିନ କିନ୍ତୁ ଟିକେ ଅଧିକ ଝଗଡ଼ା ହୋଇଗଲେ। ଦାଦା ଜମିବାଡ଼ି କାମ ଛାଡ଼ି ବେଙ୍ଗଲୁରୁ ଚାଲିଗଲେ। ଆମେ ସମସ୍ତେ ଫୋନରେ କଥା ହେଉଥିଲୁ, ହେଲେ ବ୍ୟକ୍ତିଗତ ଭାବରେ କିଛି କହୁନଥିଲୁ। ଦାଦା ଯିବା ପରେ ଖୁଡ଼ୀ ସବୁଦିନେ ଆମ ଘରେ ବସି ଟିଭି ଦେଖନ୍ତି। ସେ ମୋ ସହ ହସଖୁସି ହୁଅନ୍ତି। ଘର ପଛପଟେ ଟଏଲେଟ୍ ଥାଏ ଆଉ ତା ପାଖକୁ ଲାଗିକି ବାଥରୁମ୍। ସମସ୍ତେ ସେଠି ଗାଧୁଆ କରନ୍ତି। ସେଦିନ ଖୁଡ଼ୀ ବିଆ ମେଲେଇ କରି ପରିସ୍ରା କରୁଥିଲେ। ମୁଁ ହଠାତ୍ ଘରୁ ବାହାରି ପଡ଼ିଲି। ଆଉ ଦେଖିଦେଲି। ମୁଁ ନଜର ଉଠେଇ ପାରିଲି ନାହିଁ। ଖୁଡ଼ୀ ମୂଷଳ ଧାରାରେ ବର୍ଷା ହେଲା ଭଳି ପରିସ୍ରା କରୁଥିଲେ। ହେଲେ ସେ ବି ଉଠିଲେ ନାହିଁ। ମୁଁ ସେମିତି ଚାହିଁ ରହିଲି। ତାଙ୍କ ବିଆ ପୂରା ଲାଲ ହୋଇକି ଦେଖାଯାଉଥିଲା। ଚାରିପଟୁ ବାଳରେ ଘୋଡ଼େଇ ହୋଇ ରହିଥିଲା। ଆଉ ଗୋରା ଜଙ୍ଘକୁ ଦେଖି ମୁଁ ପୂରା ପାଗଳ ହେଇଗଲି। ଖୁଡ଼ୀ ମୋତେ ବି ସେମିତି ଚାହିଁ ରହିଲେ। ପରିସ୍ରା କରି ଘରକୁ ଦୌଡ଼ି ପଳାଇଲେ। ବାରିପଟେ ସବୁବେଳେ ଲୁଗା, ନାଇଟ୍, ଚଡ଼ି ଓ ବ୍ରା ଶୁଖାନ୍ତି। ସମୟ ସମୟ ଦେଖି ମୁଁ ତାଙ୍କ ବ୍ରା ଆଉ ଚଡ଼ି ନେଇ ଶୁଙ୍ଘି ଶୁଙ୍ଘି ବାଣ୍ଡ ହଲେଇବା ଆରମ୍ଭ କଲି। ସେଦିନ ଆଉ କିଛି କହି ହେଲା ନାହିଁ। ଆମ ଘରେ ବସି ଟିଭି ଦେଖୁଥିଲେ। ମୁଁ ତାଙ୍କ ଦୁଧ ଦେଖି ମୋ ବାଣ୍ଡ ଠିଆ କରିଥିଲି ଓ ହାତରେ ଚାପି ଧରିଥିଲି। ଏମିତି ସବୁଦିନ ଚଡ଼ି ଆଉ ବ୍ରା ନେଇ ମୁଁ ମୁଠି ମାରି ତାଙ୍କ ଚଡ଼ିରେ ନାଳ ପୋଛିଲି। ଖୁଡ଼ୀ ଜାଣିଦେଲେ। ତାପରେ ଖୁଡ଼ୀ ଆଉ ବାରିପଟେ ଶୁଖାଇବା ବନ୍ଦ କରିଦେଲେ। ଠିକ୍ 2 ଦିନ ପରେ ଖୁଡ଼ୀ ମୋତେ ବାହାନା କରି ତାଙ୍କ ଘରକୁ ଡାକିଲେ ଲାଇଟ୍ ଖରାପ ହେଇଛି ବୋଲି। ମୋ ଗୋଡ଼ ଥରୁଥାଏ, ବହୁତ ଡର ଲାଗୁଥାଏ। ସେମିତି ନୁଙ୍ଗୁଫୁଙ୍ଗୁ ହୋଇ ଖୁଡ଼ୀଙ୍କ ଘର ଭିତରକୁ ଗଲି। ସେ ଭିତର ପଟୁ କବାଟ ଲକ୍ କରିଦେଲେ। ଆଉ କହିଲେ, ରାଜା, ତମେ ମୋ ଚଡ଼ି ବ୍ରା ନେଇ କ'ଣ କରୁଛ? ମୁଁ ଡରିଗଲି ଆଉ କହିଲି, କିଛି ନାହିଁ ଖୁଡ଼ୀ। ତାପରେ ଖୁଡ଼ୀ କହିଲେ, ଦେଖ, ମୋତେ ଡରନି, ଯାହା କରୁଛ ସତ କୁହ, କିଛି କରିବିନି। ମୁଁ ମୁହଁକୁ ପୋତି ତାଙ୍କ ଅଣ୍ଟା ଆଉ ପେଟରେ ଥିବା ଛୋଟ ଗାତକୁ ଚାହିଁ ରହିଲି। ମୋର ନଜର ହଟିଲାନି। ମୁଁ ସିଧା ଖୋଲି କହିଦେଲି, ମୁଁ ମୁଠି ମାରି ତମ ଚଡ଼ି ଆଉ ବ୍ରାରେ ପୋଛୁଥିଲି। ଖୁଡ଼ୀ କହିଲେ, ଓଃ, ଏଇ ଗୋଟେ କଥା, ଏତେ ଡର କାହିଁକି? ତମେ ମୋ ପୁଅ ଭଳିଆ, ମୋ ବିଷୟରେ ଆଉ କ'ଣ ଭାବୁଛ? ଏମିତି ଶୁଣିବା ପରେ ମୋ ଦେହରୁ ଟିକେ ଡର କମିଲା। ମୋ ବାଣ୍ଡ ଠିଆ ହୋଇ ଉପରକୁ ଜଣା ପଡ଼ୁଥାଏ। ଆଉ ଖୁଡ଼ୀକି କହିଲି, ତମ ଦୁଧ ସାଇଜ୍ ବହୁତ ଭଲ ହେଇଛି, ଟିକେ ଧରିବାକୁ ଦିଅନ୍ତନି। ଖୁଡ଼ୀ କହିଲେ, ଚୁପ୍ ରାଜା, ଏସବୁ କହିବାକୁ ତୁମକୁ ଲାଜ ଲାଗୁନି? ମୁଁ ଡରିଗଲି। ସାଙ୍ଗେ ସାଙ୍ଗେ ଖୁଡ଼ୀ ଟିକେ ହସିଦେଲେ ଆଉ କହିଲେ, ବାହାଘର 5 ବର୍ଷ ହେଲାଣି, ତମ ଦାଦା ଆଜି ପର୍ଯ୍ୟନ୍ତ ମୋତେ ଗୋଟେ ଛୁଆ ଦେଇପାରିଲେ ନାହିଁ। ଏବେ ସେ ବାହାରେ ଅଛନ୍ତି, ମୋତେ ଭଲ ଲାଗୁନି। ତମେ ମୋ ଦୁଧରେ ଏତେ ମନ ରଖିଛ। ମୁଁ ହଁ କରିଦେଲି। ଖୁଡ଼ୀ ମୋ ପାଖକୁ ଆସି ମୋ ହାତ ଧରିନେଇ ତାଙ୍କ ଦୁଧ ଉପରେ ରଖିଦେଲେ। ମୋ ହାତ ଧନ୍ୟ ହେଇଗଲା। ଓ କି ବଲ୍ ଭଳି ହୋଇଛି। ଭାବୁଥାଏ ବାଣ୍ଡକୁ ବ୍ୟାଟ୍ କରି ସେଥିରେ କ୍ରିକେଟ୍ ଖେଳିବି। ସେ ତାଙ୍କର ସେକ୍ସି ଆବାଜ ବାହାର କରି କହିଲେ, ରାଜା, କ'ଣ ଏତିକିରେ ଚଳିବ ନା ଆଉ କିଛି ଦରକାର? ମୁଁ କିଛି କହିପାରିଲି ନାହିଁ। ମୁଁ ତାଙ୍କ ଦୁଧକୁ ଚିପି ଚାଲୁଥାଏ। ସେ ମୋ ଅଣ୍ଟାକୁ ଧରି ତାଙ୍କ ଦେହରେ ଜୋରରେ ବାଡ଼େଇ ଦେଲେ। ମୋ ହାତ ଦୁଧରୁ ବାହାର କରି କୁଣ୍ଢେଇବା ପୋଜିସନକୁ ଆସିଲେ। ମୋ ଓଠକୁ ପାଟିରେ ଚାପି ଚାପି କିସ୍ କଲେ। କି ସୁଖ! ଜୀବନରେ ଏମିତି ନରମ ଜିନିଷ କେବେ ଧରିନଥିଲି। ମୋ ବାଣ୍ଡ 90 ଡିଗ୍ରୀ ଠିଆ ହେଇଗଲାଣି। କ'ଣ କରିବି? ଖୁଡ଼ୀ ମୋତେ ଟାଣି ନେଇ ଖଟ ଉପରେ ଶୁଆଇ ଦେଲେ। ମୁଁ ଶୋଇପଡ଼ିଲି। ଖୁଡ଼ୀ ମୋ ଗୋଡ଼ ଉପରେ ବସି ମୋତେ ଲଙ୍ଗଳା କରିଦେଲେ। ବାଣ୍ଡକୁ ନିର୍ଧୁମ କରି ଖାଇବାକୁ ଲାଗିଲେ। ମୋତେ ଅଲଗା ଅଲଗା ପ୍ରକାର ମଜା ଲାଗୁଥାଏ। ମୋ ବାଣ୍ଡକୁ ସେ ଖାଇ ଚାଲିଥାନ୍ତି। ସେ ତାଙ୍କର ଶାଢ଼ୀ ଆଉ ବ୍ଲାଉଜ ଖୋଲିଦେଲେ। ଖଟ ଉପରକୁ ଯାଇ ଆଉଜି ହୋଇ ଗୋଡ଼ ଲମ୍ବେଇ ବସିଲେ ଆଉ କହିଲେ, ମୋର ସବୁ ଜାଗାକୁ ଖାଇଦିଅ, କେଉଁଠି ବାକି ରଖନି। ସେ ସେମିତି ବସିପଡ଼ିଲେ। ଦୁଇ ଦୁଧ ଭଣ୍ଡା ପରି ଝୁଲି ରହିଥାଏ। ମୁଁ ତାଙ୍କ କୋଳରେ ମୁଣ୍ଡ ରଖି ତାଙ୍କ ଦୁଧକୁ ଚିପି ଚାଲିଲି ଓ ଚୁଚୁମି ଚାଲିଲି। ଖୁଡ଼ୀ ମୋ ମୁଣ୍ଡ ଆଉ ଦେହକୁ ଆଉଁସୁଥିଲେ। ଖୁଡ଼ୀଙ୍କ ନିପୁଲ ହାତର ବୁଢ଼ା ଆଙ୍ଗୁଠି ଅଗ୍ରଭାଗ ଭଳି ବଡ଼ ଆଉ ନିପୁଲ ଚାରିପଟେ ଗୋଟେ ଇଞ୍ଚ ପର୍ଯ୍ୟନ୍ତ କଳା ଦାଗ ରହିଥାଏ। ସେ ଖାଲି ଓହା ଓହା ହୋଇ ଆଉ ଟିକେ ଜୋରରେ ଖାଅ, ଆଉ ଟିକେ ଜୋରରେ ଖାଅ ବୋଲି କହୁଥାନ୍ତି। ଆଉ କହିଲେ, ତମ ଦାଦା ଏମିତି ଗେହୁନାହାନ୍ତି, ମୋତେ ସାଟିସ୍ଫାଇ କରିପାରୁନାହାନ୍ତି। ଓଃ ରାଜା, ଆଉ ଟିକେ ଜୋରରେ ଖାଅ। ମୁଁ ବାଛୁରୀ ଗାଈଠାରୁ କ୍ଷୀର ପିଇଲା ଭଳି ଖାଇ ଚାଲିଲି। ଏମିତି କିଛି ସମୟ କଲା ପରେ ଖୁଡ଼ୀ କହିଲେ, ରାଜା, ମୁଁ ଆଉ ରହିପାରୁନି। ମୋ ବିଆ ଆଉ ସମ୍ଭାଳି ପାରୁନି। ମୁଁ ତଳକୁ ଦେଖିଲି ଖୁଡ଼ୀଙ୍କ ଚଡ଼ି ପୂରା ଓଦା ହେଇଗଲାଣି। ଚଡ଼ି ଉପରେ ଶୁଙ୍ଘିବାକୁ ଲାଗିଲି। ଖୁଡ଼ୀ ଗିହା ଖାଇବାକୁ ଉଚ୍ଛନ୍ନ ହେଲେଣି। ଚଡ଼ି ଖୋଲିଦେଇ ବହେ ଚାଟିଲି। ପାଟିରେ ଲୁଣି ପାଣି ପିଇଲା ଭଳି ଲାଗୁଥାଏ।
ଖୁଡ଼ୀଙ୍କ ଦୁଇ ଜଙ୍ଘକୁ ମେଲେଇ ଦେଇ ଦେଖିଲି ବିଆ ଭିତରଟା ପୂରା ଥରି ଯାଉଛି। ଓ ଗଡ୍! ସବୁବେଳେ ଖୁଡ଼ୀଙ୍କ ଚଡ଼ିକୁ ମୋ ବାଣ୍ଡ ଉପରେ ଚାପି ଧରି ହଲାଉଥାଏ। ଆଜି ବିଆ ମୋ ବାଣ୍ଡକୁ ଚିପିବ ଭାବି ଖୁଡ଼ୀଙ୍କ ନାଭି ଛେପରେ ଭିଜେଇ ଦେଲିଣି। ଖୁଡ଼ୀ ଖାଲି ସଁ ସଁ ହେଲେଣି। ଖୁଡ଼ୀ କହିଲେ, ଜଲଦି କର, ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ତାଙ୍କ ଉପରେ ଶୋଇପଡ଼ିଲି। ବାଣ୍ଡକୁ ବିଆରେ ପୂରେଇ ଦେଲି। ନାଳ ପଚପଚ ଓଦା ବିଆରେ ମୋ ବାଣ୍ଡ ଭିଜିଗଲା। ସେ ତାଙ୍କର ଦୁଇ ଗୋଡ଼କୁ ମୋ ପିଠିକୁ ଛନ୍ଦି ରଖିଲେ। ପୂରା ଟାଇଟ୍ କରି ଗୋଡ଼ରେ ଜାବୁଡ଼ି ଧରିଲେ। ଆଉ ଦୁଇ ହାତରେ ମୋ କାଖ ପଟେ ହାତ ନେଇ କୁଣ୍ଢେଇ ପକାଇଲେ। ମୁଁ ତଳ ଉପର ହୋଇ ଗେହି ଚାଲିଲି। ଖୁଡ଼ୀ ଖାଲି ଓହା ଓହା କରି ଧୀରେ ଧୀରେ ଚିଲଉଥାନ୍ତି। ତାଙ୍କ ଦୁଧରେ ମୁହଁ ଏପଟ ସେପଟ କରି ଖେଳୁଥିଲି। 5 ମିନିଟ୍ ନିସ୍ତୁକ ଗେହିଲି। ପରେ ମୋର ପାଣି ବାହାରି ପଡ଼ିଲା। ସେ ମୋ ବାଣ୍ଡକୁ ବିଆ ଭିତରେ ଚାପି ରଖିଲେ। ବାହାର କରିବାକୁ ମନ ହେଲାନି। ସବୁ ପାଣି ତାଙ୍କ ବିଆ ଭିତରେ ଛାଡ଼ିଦେଲି। ସେମିତି ଆମେ କୁଣ୍ଢାକୁଣ୍ଢି ହୋଇ ଶୋଇଥିଲୁ। ଖୁଡ଼ୀ କହିଲେ, ଓଃ, ଆଜି ବହୁତ ମଜା ଲାଗିଲା। ତୁମକୁ ଶାନ୍ତି କରିବାକୁ ମୋର ଚଡ଼ି କିମ୍ବା ବ୍ରା ଦରକାର ନାହିଁ। ଦାଦା ଆସିବା ପର୍ଯ୍ୟନ୍ତ ତୁମର ଯେବେ ମନ ହେବ ମୋତେ ଗେହିବ। ମୁଁ କହିଲି, କାଲି ତୁମକୁ ମନଭରି ଗେହିବି ଆଉ ତୁମର ସବୁ ଜାଗାକୁ ଚାଟିବି। ଏତିକି କହି ବିଆ ଭିତରୁ କିଛି ବାହାରିଲା ଭଳି ଲାଗିଲା। ଖୁଡ଼ୀ କହିଲେ, ମୋର ପାଣି ଏବେ ବାହାରିଲା। ଆଉ ଗୋଟେ ନିଶ୍ୱାସରେ ମୋ ବାଣ୍ଡକୁ ଜୋରରେ ଚାପି ରଖିଲେ। 10 ମିନିଟ୍ ଏମିତି ପଡ଼ି ରହିଲୁ। ଖୁଡ଼ୀ ସେ ତାଙ୍କର ବ୍ରା ଦେଇ କହିଲେ, ଏଥିରେ ପୋଛାପୋଛି ହୋଇ ଘରକୁ ପଳାଅ। ଆଜି ରାତିରେ ସୁଯୋଗ ଦେଖି ଡାକିବି। ସେଦିନ ସେତିକିରେ ସନ୍ତୁଷ୍ଟ ନଥିଲେ। ଏବେ ଖୁଡ଼ୀ ମୋ ମାଇପ ଭଳି। ଯେବେ ଇଚ୍ଛା ହେଉଛି ମନଭରି ଗେହୁଛି। ହଁ, ଗୋଟେ ସପ୍ତାହ ହେଲା ଦାଦା ଆସିଲେଣି, ସେଥିପାଇଁ ଟିକେ ସତର୍କରେ ରହୁଛି। ଆଉ ଗୋଟେ ଖୁସି ଖବର, ଖୁଡ଼ୀ ଏବେ 2 ମାସର ପ୍ରେଗନେଣ୍ଟ ଅଛନ୍ତି। ଦେଖିବା ଛୁଆ କାହାର ମୁହଁ ନେଇ ଆସୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।